ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ସିଟେଟ୍ର ଆଡ଼ମିଟ୍ କାର୍ଡ଼ଟି ଆସିସାରିଛି। ଏଟାକୁ ଆପଣ ପ୍ରି ଆଡ଼ମିଟ୍ କାର୍ଡ଼ କହିବେ। କାରଣଟି ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିଦେବି। ଦେଖନ୍ତୁ, ଏଟାକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଏହାର ଅଫିସିଆଲ୍ ୱେବସାଇଟ୍କୁ ଆସିବାକୁ ହେବ। ସିଟେଟ୍ର ctet.nic.inକୁ ଆସିବେ। ତାପରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, download pre admit card CTET December 2021 link 1 ଆଉ ଲିଙ୍କ 2। ଆପଣ ଯେଟାରେ ଗୋଟେ ଛୁଇଁବେ, ଆପଣଙ୍କୁ ଆଉ ଗୋଟେ ୱେବ୍ ପେଜ୍କୁ ଟ୍ରାନ୍ସଫର୍ କରିଦିଆଯିବ। ଦେଖନ୍ତୁ, ନେକ୍ସଟ ୱେବ୍ ପେଜ୍କୁ ଆସିଲା ପରେ ଆପଣଙ୍କୁ କିଛି ଫିଲ୍ଅପ୍ କରିବାକୁ କୁହାଯିବ। ଆପ୍ଲିକେସନ୍ ନମ୍ବର ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଥିବ, ଡେଟ୍ ଅଫ୍ ବାର୍ଥ ଆପଣ ଫିଲ୍ଅପ୍ କରିବେ, ସିକ୍ୟୁରିଟି ପିନ୍ ଯାହା ଆପଣଙ୍କୁ ଦେଇଥିବ ସେଟାକୁ ଆପଣ ଫିଲ୍ଅପ୍ କରିବେ, ଦେଇକି ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ଦେଖିବେ, ୱେବସାଇଟ୍ ଟିକେ ସ୍ଲୋ ଅଛି, ତେଣୁ ଆପଣଙ୍କୁ ସମୟ ଲାଗିପାରେ, ତେଣୁ ଧୈର୍ଯ୍ୟର ସହ କରିବେ। ଦେଖନ୍ତୁ, ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ପଡ଼ିଛି ଆଉ ହେଉଛି କେତେ ତାରିଖ ଅଛି ଦେଖିବାକୁ ମିଳିବ। କେତେ ଟାଇମ୍ରେ, ମାନେ ଆପଣଙ୍କର 10:45ରେ ଅଛି, 10ଟା ବେଳେ ଅଛି, ତାହା ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ଆଉ ଲୋକେସନ୍ର ସଠିକ୍ ଆଡ୍ରେସ୍, ମାନେ ଭୁବନେଶ୍ୱରର କେଉଁ ଜାଗାରେ, ସେମିତି ଆପଣ ଦେଖିପାରିବେନି। ସେଟା ଆପଣଙ୍କର ଏକ୍ଜାମ୍ର, ମାନେ ଆପଣ ଧରାଯାଉ 20 ତାରିଖ ଏକ୍ଜାମ୍ ଅଛି, ଆପଣଙ୍କୁ 2 ଦିନ ଆଗରୁ ଆପଣଙ୍କୁ ଦେଖିବାକୁ ମିଳିଯିବ ଆଉ ଗୋଟେ ଆଡ଼ମିଟ୍ କାର୍ଡ଼ରେ। ସେଟାକୁ ଆପଣଙ୍କର admit card, original admit card କହିବେ। ଏଟା ହେଉଛି ଆପଣଙ୍କର ପ୍ରି ଆଡ଼ମିଟ୍ କାର୍ଡ଼। ହଉ, ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ଦେଖିନିଅନ୍ତୁ ଆପଣଙ୍କର କେଉଁଠାରେ ପଡ଼ିଛି ଆଉ କେତେ ତାରିଖ ଦିନ ଅଛି। ସମସ୍ତେ ଭିଡ଼ିଓ ଡେସ୍କ୍ରିପସନ୍ରେ କହିବେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ସେଣ୍ଟରଟି ପଡ଼ିଛି।